ଜଗତସିଂହପୁର ସଦର ମହକୁମା ଏବଂ ଆଖପାଖ ଅଞ୍ଚଳରେ ବେଆଇନ ବିଦ୍ୟୁତ କାଟକୁ ନେଇକରି ରାଜରାସ୍ତାକୁ ଓହ୍ଲାଇଛନ୍ତି ବରିଷ୍ଠ ଆଇନଜୀବୀ ତଥା ବିଶିଷ୍ଟ ସମାଜସେବୀ ବାସୁଦେବ। ଗତ 2 ଦିନ ତଳେ ରାସ୍ତାରେ ସଚେତନ କରିବା ସହିତ ଆଜି ଧାରଣା ଦିଆଯିବ ବୋଲି ରହିଥିଲା କଣ୍ଠ। ଆଜି ସେହି ଧାରାରେ ଜଗତସିଂହପୁର ଯେଉଁ ସହରର ଜନସାଧାରଣ ଏବଂ ଯିଏ ରହିଛନ୍ତି ବରିଷ୍ଠ ଆଇନଜୀବୀ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ଜଣେ ନାରୀ ବେଶରେ ଆଜି ପ୍ରତିବାଦକୁ ରାସ୍ତାକୁ ଓହ୍ଲାଇଛନ୍ତି, କାରଣ ନାରୀଟିଏ ସମାଜର ପରିବର୍ତ୍ତନ କରିବ ଏବଂ ତା ସହିତ ଯେତେବେଳେ ସମାଜରେ ଯେତେବେଳେ ଅସହ୍ୟ ହେବ, ଅକଥନୀୟ ଅତ୍ୟାଚାର ହେବ, ଯାହାକୁ ନେଇକରି ନାରୀ ସଂହାର କରିଛନ୍ତି, ଯାହା କହୁଥିଲେ ବାସୁଦେବ, ଆଜି ସେଇ ଧାରାରେ ଯେଉଁ ଯିଏ ରହିଛି ବିଦ୍ୟୁତ କାର୍ଯ୍ୟାଳୟ, ଟାଟା ପାୱାର କାର୍ଯ୍ୟାଳୟ ଯିଏ ରହିଛି ବସଷ୍ଟାଣ୍ଡ ନିକଟରେ, ଏବଂ ସେଠି ଆଜି ଘେରାଉ କରାଯାଇଛି ଏବଂ ବାସୁଦେବ ଯିଏ ରହିଛନ୍ତି ସେ ନିଜେ ଏବଂ ତା ସହିତ ଅନ୍ୟମାନେ ମଧ୍ୟ ସାମିଲ ହୋଇଛନ୍ତି। କିଭଳି ଭାବରେ ଏ ଯେଉଁ ଅଘୋଷିତ ବିଦ୍ୟୁତ କାଟ, ଗୋଟିଏ ପଟେ ଅସହ୍ୟ ଗୁଳୁଗୁଳିକୁ ନେଇକରି ସମସ୍ତେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ବିଦ୍ୟୁତ ବିଭାଗର ଯେଉଁ ମନମୁଖୀ କାର୍ଯ୍ୟକ୍ରମକୁ ନେଇକରି ସହରରେ ଅସନ୍ତୋଷ ଦେଖାଦେଇଛି, ଯାହାକୁ ନେଇକରି ସମସ୍ତେ, କାରଣ ଏହାର ପରିବର୍ତ୍ତନ କେବଳ ହିଁ ବାସୁଦେବ କରିପାରେ, ଯାହାକୁ ନେଇ ଜନସାଧାରଣମାନେ ତାଙ୍କୁ ଅଭିଯୋଗ କରିଥିଲେ ଏବଂ ଏହାକୁ ନେଇକରି ସେ ଆଜି ଏବଂ ବିଦ୍ୟୁତ କାର୍ଯ୍ୟାଳୟ କରାଯାଇଛି ହେଉଛି ତାର ତମାମ ଦୃଶ୍ୟ। ଆମେ ପ୍ରତିକ୍ରିୟା ନେବା ବାସୁଦେବଙ୍କର, କିଭଳି ଭାବରେ ଏଇ ଯେଉଁ ଆଜି ନାରୀ ବେଶରେ ଅଭିନବ ଉପାୟରେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାକୁ ନେଇକରି କ'ଣ କହିବେ?
ସମସ୍ତେ ସହଯୋଗ କଲେ ବିଦ୍ୟୁତ କାଟ ହେବନି, ବେଆଇନ ବିଜୁଳି କାଟ ବନ୍ଦ ହେଇଯିବ। ମୋର ମୋ ଉପରେ ଭରସା ଅଛି, ମୁଁ ଗ୍ୟାରେଣ୍ଟି ଦେଉଛି, ଇଲେକ୍ଟ୍ରିକ୍ ବାଲା ଗ୍ୟାରେଣ୍ଟି ଦେବା ଦରକାର ନାହିଁ, ବିଜୁଳି କାଟ ବନ୍ଦ ହେଇଯିବ। ଏଇ ଗୋଟେ ଦିନ ମାନେ 10 ମାସ ଖଣ୍ଡେ ତଳେ ବିଜୁଳି କାଟ ହେଲା, ମୁଁ ଏଇ ମୋବାଇଲ ଦୋକାନରେ ବସିଥିଲି। ମୁଁ କହିଲି କାହିଁ ବିଜୁଳି କାଟ ଏତେ ସମୟ ହେଲାଣି? ମୁଁ ଆସିଲି, ଘଡ଼ଘଡ଼ି ମାରୁଥାଏ। ମୁଁ ଆସିଲି, ହେଲମେଟ୍ ମୋବାଇଲ ଜଣେ ବିଜୟ ପଣ୍ଡା ବୋଲି ଜଣେ ଲୋକ, ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାଙ୍କୁ ଦେଇଦେଲି, ଚଢ଼ିଲି। ମୁଁ କହିଲି 10 ମିନିଟ୍ ଟାଇମ୍ ଦେଲି। ପୁଣି କହିଲି 10 ମିନିଟ୍ ଟାଇମ୍ ଦେବି କାହିଁକି, 5 ମିନିଟ୍ ଟାଇମ୍ ଦେଲି। 5 ମିନିଟ୍ ଟାଇମ୍ ଦେଲି, ଖୁଣ୍ଟରେ ଚଢ଼ିବା ଆରମ୍ଭ କଲି ଜାଲିରେ। ସାଙ୍ଗେ ସାଙ୍ଗେ ଲାଇନ୍ ଦେଲେ 2 ମିନିଟ୍ ଭିତରେ। ହଁ, IIC Gokul sir ଥିଲେ। ମୁଁ କହିଲି ସାର୍ ଆସନ୍ତୁ, ମୁଁ ଖୁଣ୍ଟରେ ନା ନା ନାଇଁ, ସେ ମୋତେ ରିକ୍ୱେଷ୍ଟ କଲେ ଆପଣ ଯାଆନ୍ତୁନି ଯାଆନ୍ତୁନି, ମୁଁ ଆପଣଙ୍କୁ ବିନୀତ ନିବେଦନ କରୁଛି। ମୁଁ କହିଲି ନାଇଁ ସାର୍, ଚଢ଼ିବି, ଲାଇନ୍ କାହିଁ କଟିବ? ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଲାଇନ୍ ଦିଆହେଲା।
ଅସହ୍ୟ ଗୁଳୁଗୁଳିକି ବାରମ୍ବାର ବିଦ୍ୟୁତ କାଟ, କେତେ ସମୟ
ଲୋକେ ଠେଙ୍ଗା ଧରି ବାହାରନ୍ତୁ।
କେତେ ସମୟ ବିଦ୍ୟୁତ କାଟ ହେଉଛି?
ଯେ ଆଗରୁ 4-5 ଘଣ୍ଟା ହେଉଥିଲା, ଆମ ଏଠି ଜଗତସିଂହପୁରରେ 3-4 ଦିନ ହେଲାଣି, ଆମ ଆନ୍ଦୋଳନ ଆରମ୍ଭ ହେଲା ପରେ କମ୍ ଅଛି। ଏଇ ସାର୍ ଆସିଗଲେଣି, ଶୁଣନ୍ତୁ, ଆମ ସାର୍
ଭାବରେ ଏହାକୁ ଆଗରୁ ଆପଣଙ୍କୁ ଲିଖିତ
ସାର୍ ଚେୟାର ବସିବେ ସାର୍, ଆପଣ ଅନୁରୋଧ ନାହିଁ ସାର୍।
କିଭଳି ଭାବରେ ଯାହା ଆମକୁ ସୂଚନା ଦେଉଥିଲେ, ଏହାକୁ ବାରମ୍ବାର ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଲେ, ଏହାକୁ ନେଇକରି ସମସ୍ତେ ଯେତେବେଳେ ବିଶ୍ୱସ୍ତ ହେଲେ, ଆଉ ଟିକେ ପ୍ରତିକ୍ରିୟା ନେବା, କିଭଳି ଭାବରେ ଏ ଯେଉଁ ବିଦ୍ୟୁତ କାଟ ବାରମ୍ବାର ହେଉଛି, ଆକୁ କେମିତି ଜଣେ ନାରୀ ବେଶରେ ବାସୁଦେବଙ୍କ ସହିତ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ଦେଖନ୍ତୁ, ଏ ସମାଜରେ ଯେତେବେଳେ ନାରୀମାନଙ୍କୁ କ୍ରୀତଦାସ ଏବଂ ଉପଭୋଗର ବିଷୟବସ୍ତୁ କରାଯାଇଥିଲା ପୁରୁଷ ପ୍ରଧାନ ସମାଜରେ, ଠିକ୍ ସେମିତି ତା'ର ପ୍ରତିଫଳନ ହେଇଛି ଗଣତନ୍ତ୍ରରେ। ଏଠି ସରକାରମାନେ ଏବଂ ପ୍ରଶାସନମାନେ ମାନେ ଗଣକୁ, ଜନତାମାନଙ୍କୁ ଉପଭୋଗ୍ୟର ବସ୍ତୁ ସଜେଇ ଦେଇଛନ୍ତି। ସେଇଥିପାଇଁ ଗୋଟେ ବ୍ୟଙ୍ଗାତ୍ମକ ଦୃଷ୍ଟିଭଙ୍ଗୀ ରଖି ଆମେ ଆଜି ନାରୀ ବେଶ ହେଇଛୁ। ନାରୀ ଯେମିତି ଗୋଟେ ଉପଭୋଗର ବସ୍ତୁ ହେଉଥିଲା, ଏଠି ସେ ସାଧାରଣ ଲୋକମାନେ ସେଇ ଅବସ୍ଥାରେ ଅଛନ୍ତି। ଆପଣ ଦେଖନ୍ତୁ, ଭଲ ମିଟର ଆମ ଘରେ ବସିଥିଲା, ତାକୁ ଭୁଲ କରିକି ଟାଟା କମ୍ପାନୀ ତାର ସ୍ମାର୍ଟ ମିଟର ବସେଇଲା। କଡ଼ା ଗଣ୍ଡା କରି ପଇସା ପତ୍ର ହିସାବ କରିକି ନେଇକି ଚାଲିଯାଉଛି। ଜବରଦସ୍ତ ପୋଲିସ ନେଇକରି କି ଯଦି ହୁକ ପକେଇଛି, ତାକୁ ଜବରଦସ୍ତ ପଇସା ଦେଉଛି। ପଇସା ଆଦାୟ କରିବାରେ କୋତେଇ ନାହିଁ, କିନ୍ତୁ ଏତେ ସବୁ ପରେ ବାର ବାର ଦିନକୁ 5 ଥର 10 ଥର କାହିଁକି ବିଜୁଳି କାଟ ହେଉଛି? ଓଡ଼ିଶା ତର ପାଣିରୁ ବାହାରୁଛି ବିଜୁଳି, କୋଇଲାରୁ ବାହାରୁଛି ବିଜୁଳି, ଏତେ ବିଜୁଳି ବାହାରୁଛି, ପୁଣି ବାହାର ରାଜ୍ୟକୁ ବଣ୍ଟା ହେଉଛି, ତାପରେ ବଳକା ରାଜ୍ୟରେ ପରିଣତ ହେଇଛି। ଇଲେକ୍ସନ୍ ବେଳେ ତୁମେ କହିଥିଲ ଯେ ଆମେ 300 ୟୁନିଟ୍ ବିଜୁଳି ମାଗଣାରେ ଦେବୁ। ମାଗଣା ତ ଦୂରର କଥା, ଯେଉଁ ବିଜୁଳି ଦେଲ ତାକୁ ପୁଲିସ ଟାଟା କମ୍ପାନୀ ଗୁଣ୍ଡା ଲଗେଇକି ତୁମେ ଘରେ ବସିକି ପଇସା ଆଦାୟ କରୁଛ ଲୋକଙ୍କର।
ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଏଇ ଯେଉଁ 43 ଡିଗ୍ରୀ ଖରାରେ ଲୋକ ଏଠି ଖରାରେ ସିଝୁଛନ୍ତି, ତ ଏଠି ପଞ୍ଚାୟତ ଏସି ରୁମ୍ରେ ବସିକି ମଜା କରୁଛନ୍ତି। ଏଇଠି ଲୋକ ସାଧାରଣ ଲୋକଙ୍କ ଟିକସ ପଇସାରେ ତାଙ୍କ ମାଇକିନା ପାଇଁ ସାୟା ଶାଢ଼ୀ ବ୍ଲାଉଜ କିଣୁଛନ୍ତି, ସେମାନେ ବସି ଏସି ରୁମ୍ରେ 43 ଡିଗ୍ରୀ ଖରାରେ ଏଠି ସାଧାରଣ ଲୋକ ସିଝିବ, ଏ କଥା ଚଳିବ ନାହିଁ। ଅଘୋଷିତ ବିଦ୍ୟୁତ କାଟ ଚଳିବନି। ଆଉ ଯେଉଁ ବିଜୁଳି ମାଗଣା ଦେବା ପାଇଁ କହିଥିଲ, ତୁରନ୍ତ ତାକୁ ଦିଅ।
କିଭଳି ଭାବରେ ଏଇ ଯେଉଁ ଆନ୍ଦୋଳନ ଆପଣ ଓହ୍ଲେଇଛନ୍ତି, ବାରମ୍ବାର ବିଦ୍ୟୁତ କାଟ, ୟାକୁ ନେଇକରି କ'ଣ ରହିବେ?
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଅସହ୍ୟ ଗୁଳିଗୁଳି ଭିତରେ କୋମଳମତି ଛୋଟ ପିଲାଙ୍କ ଠାରୁ ବୃଦ୍ଧ ବୃଦ୍ଧା ସମସ୍ତେ ଅତିଷ୍ଠ ହେଲେଣି। ଓଡ଼ିଶା ଗୋଟେ ବିଦ୍ୟୁତ ଶକ୍ତିରେ ବଳକା ରାଜ୍ୟ, ଯେଉଁଠି ଆମ ମାଟି, ଆମ ପାଣି, ଆମ ଖଣି, କୋଇଲା 24 ଭାଗ, 12 ଭାଗ ଜଳ, ସବୁ ପରେ ବି ଆମକୁ ଉପେକ୍ଷା କରାହେଉଛି, ଅତ୍ୟାଚାର କରାହେଉଛି। ସମସ୍ତ ଟିକସ ଗଡ଼ାଗଣ୍ଡା ନେଲା ପରେ।
ଅଘୋଷିତ ଭାବରେ ଅତି ଅସମୟରେ ବିଦ୍ୟୁତକୁ କାଟ କରାହେଉଛି। ଏବି ସୁଇଚ୍ ଯେଉଁଠି ଖରାପ ହେଉଛି, ସେଇ କ୍ଷେତ୍ରଟାକୁ ବିଦ୍ୟୁତ କାଟିକି ଅଲଗା ଜାଗାରେ ଦେବା ବିଦ୍ୟୁତ ପରିବର୍ତ୍ତେ ବ୍ୟତିକ୍ରମ ଘଟୁଛି, ସବୁ ଓଲଟା। ଇଏ ହେଉଛି ମା ସ୍ୱାଧୀନତା ସଂଗ୍ରାମର ମାଟି, ମା ରମାଦେବୀ, ସରଳାଦେବୀ, ମାଳଦେବୀ ଚୌଧୁରୀଙ୍କ ମାଟିରେ ଆଜି ଅଭିନବ ଭାବରେ ବାସୁଦେବ ଭାଇନାଙ୍କ ନେତୃତ୍ୱରେ ଆମେ ସମସ୍ତେ ନାଗରିକ ସମାଜ, ବୁଦ୍ଧିଜୀବୀ, ଛାତ୍ର, ଯୁବକ, ମହିଳା ସମସ୍ତେ ଆଜି ଏକଜୁଟ ହେଇଛୁ, ସମର୍ଥନ ଦେଉଛୁ, ସଜାଗ ହେଇଛୁ। ଓଡ଼ିଶାବାସୀଙ୍କୁ ଆହ୍ୱାନ ଏଠୁ ଜଗତସିଂହ ମାଟିରୁ ଦେଉଛୁ ଯେ ଅଘୋଷିତ ବିଦ୍ୟୁତ କାଟ ବିରୋଧରେ ସୁଧାର ଆସୁ, ନଚେତ ହଜାର ହଜାର ଲୋକ ଗାଁ ଗଣ୍ଡାରୁ ମାଡ଼ି ଆସିବେ ଏବଂ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ।
ଭାବରେ ଆମକୁ ସୂଚନା ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ, କାରଣ ସବୁବେଳେ ଦୀର୍ଘ ସମୟ ଲାଇନ୍ କଟୁଛି, ଯାହାକୁ ନେଇକି ସମସ୍ତେ ଆମେ ଟିକେ ଟାଟା ପାୱାର ମ୍ୟାନେଜର ଅଛନ୍ତି, କିଭଳି ବାରମ୍ବାର ଜଗତସିଂହପୁର ସଦରକୁ ମାନେ ଦିନକୁ 4 ଘଣ୍ଟା 5 ଘଣ୍ଟା ଲାଇନ୍ କଟୁଛି, କାହିଁକି ଏଭଳି ହେଉଛି, ଯାହାକୁ ନେଇକି ବାରମ୍ବାର ଲୋକ ଆନ୍ଦୋଳନ କରୁଛନ୍ତି?
ରୁମ୍ରୁ ଚେୟାର ଟିକେ, ରୁମ୍ରୁ ଚେୟାର ମଗେଇଥିଲେ ଟିକେ।
ନାଇଁ, ସେମିତି ତ କିଛି ମାନେ ନାହିଁ ଯେ ବାରମ୍ବାର ସଦରରେ 4 ଘଣ୍ଟା ଲାଇନ୍ କଟୁଛି। କାରଣ ବର୍ତ୍ତମାନ ମୁଁ ଏଇ ରେକର୍ଡ଼ ବି ରଖିଛି, ଯିଏ ବି ଅଛନ୍ତି କହିପାରିବେ ଡିଟେଲ୍ସରେ। ଆମର ଯେହେତୁ ଜଗତସିଂହପୁର ଲାଇନ୍ଟା ହେଉଛି ଗୋଟେ ପୁରୁଣା, ବହୁତ ପୁରୁଣା ସବୁଠୁ। ଆଉ ଏଠି କ'ଣ ହେଇଛି ନା, ତଳେ LT line ଯାଇଛି, ଉପରେ 11 KV line ଯାଇଛି, ଗୋଟେ ଷ୍ଟ୍ରକ୍ଚରରେ ହିଁ ଯାଉଛି। ତ ଯେତେବେଳେ ଇଣ୍ଡିଭିଜୁଆଲ୍ ଫ୍ୟୁଜ୍ କଲ ଆପଣ ଦେଲେ କି ଆଉ କିଏ ଦେଲେ ଯେ ମୋର ଫ୍ୟୁଜ୍ ଗଲା କିମ୍ବା ମୋର ପ୍ରୋବ୍ଲେମ୍ ହେଇଛି, ଘରରେ ପ୍ରୋବ୍ଲେମ୍ ହେଇଛି, ତା ପାଇଁ କାମ କଲାବେଳକୁ ଯେହେତୁ ସେଫ୍ଟି ଦୃଷ୍ଟିରୁ ହିଁ କେବଳ ଲାଇନ୍ କଟା ହେଉଛି। ସେଫ୍ଟି ଦୃଷ୍ଟିରୁ ଯେତେବେଳେ ସେମାନେ କାମ କରୁଛନ୍ତି, ତାଙ୍କ ସେଫ୍ଟି ପାଇଁ ସେମାନେ ବାଧ୍ୟ ହେଇକି ମେନ୍ ଲାଇନ୍ଟା କାଟିବାକୁ ପଡ଼ୁଛି, ନହେଲେ ସେମାନେ ସେ ପୋଲ୍ରେ କାମ କରିପାରିବେନି।
ବିକଳ୍ପ ବ୍ୟବସ୍ଥା କ'ଣ ତିଆରି ହେଇପାରୁନି?
ହଁ, ୟାର ନାଇଁ, ୟାର ବିକଳ୍ପ ବ୍ୟବସ୍ଥା ବି ହେଇଛି। ଆମେ ଅଲରେଡ଼ି 4 କିଲୋମିଟର ପାଖାପାଖି କେବୁଲ୍ ପୁନଙ୍ଗ ଫିଡରରେ, ଟାଉନ୍ ଫିଡରରେ ଅଲରେଡ଼ି ପଡ଼ି ସାରିଲାଣି, ଚାର୍ଜ ବି କିଛି ହେଇଗଲାଣି। ଭବିଷ୍ୟତରେ ଆହୁରି ଫଣ୍ଡ ବି ଆସିବ, ଆସିଲେ ସିଏ ଟୋଟାଲ୍ ସଲ୍ଭ ହେଇଯିବ।
ଯାହା ଆମକୁ ଟାଟା ପାୱାର ଅଧିକାରୀ କହୁଥିଲେ, କାରଣ ଏଇ ଯେଉଁ ଦୀର୍ଘ ଦିନର ସମସ୍ୟାକୁ ବଦଳାଇବା ପାଇଁ ତାଙ୍କର ପ୍ରୟାସ ଚାଲିଛି ଏବଂ କେବୁଲ ମାଧ୍ୟମରେ ଇଲେକ୍ଟ୍ରିଫିକେସନ୍ କରାଯିବ। କାରଣ ଏଇ ଯେଉଁ ବେଆଇନ ବିଦ୍ୟୁତ କାଟ ଦିନକୁ 4ରୁ 5 ଘଣ୍ଟା ଯାହା ଲୋକେ ଅତିଷ୍ଠ ହେଉଛନ୍ତି, କାରଣ ଅସହ୍ୟ ଗୁଳୁଗୁଳିକୁ ଆକୁ ସହିବା ମଧ୍ୟ ସମ୍ଭବପର ହେଉନି, ଯାହାକୁ ନେଇକରି ଯିଏ ରହିଛନ୍ତି ବରିଷ୍ଠ ଆଇନଜୀବୀ ରହିଛନ୍ତି ବାସୁଦେବ ଜି, ପ୍ରାୟ 2-3 ଦିନ ତଳେ ନାରୀ ବେଶରେ ଲୋକଙ୍କୁ ସଚେତନ କରିଥିଲେ। ଆଜି ଟାଟା ପାୱାର ଅଫିସ ଆଗରେ ବସଷ୍ଟାଣ୍ଡ ସ୍ଥିତ ଧାରଣାରେ ବସିଛନ୍ତି। ଆକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏଥିରେ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁର ମାନସ କାନୁନଗୋ, OTV।